ନମସ୍କାର, ମୁଁ ପପୁନ କୁମାର ବେହେରା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ନୂଆ କିଛି କଥାରେ। ତ ଆଗରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଥିଲା let's explore with Papun. ତ ତା ନାଁଟାକୁ ମୁଁ ଟିକେ ଚେଞ୍ଜ କରିଦେଲି କି ଭଲ ନାଇଁ ଲାଗିଲା ଟିକେ ମୋତେ। ତ ଆଜି ଆମେ ଯାଉଛୁ ଗୋଟେ ୱାଟରଫଲ୍। ଥମ୍ବନେଲ୍ ଦେଖିକି ଆପଣମାନେ ସବେ ଜାଣିସାରିଛନ୍ତି କି ଖଣ୍ଡାଧାର ୱାଟରଫଲ୍ ଯାଉଛୁ, ଯେନ୍ଟାକି ଆପଣ ବଣେଇରେ ଅଛି ସେଇ ଖଣ୍ଡାଧାର ୱାଟରଫଲ୍ ନୁହେଁ ଏଇଟା। ଆମେ ଆସିଛୁ ବର୍ତ୍ତମାନ କେଉଁଝର ଖଣ୍ଡାଧାର ୱାଟରଫଲ୍। ଆଉ ଯିବା ୱାଟରଫଲ୍ ବୁଲବା ମସ୍ତ, ଆପଣଙ୍କୁ ୱାଟରଫଲ୍ର ଭିଡ଼ିଓ ଦେଖେଇବି। ତାରପରେ ଆମେ କିଛି ସେଠି ଖାନା ପିନା କରିବା, ବୁଲବା, ଯାହା ବି ଅଛି ଜାଗା ସେ ବିଷୟରେ ଡିଟେଲ୍ ଆପଣମାନଙ୍କୁ ଦେବି। କେମିତି ଗଲୁ, କ'ଣ କଲୁ, କେମିତି ଏନ୍ଜୟ କଲୁ, ସବୁ କିଛି ଆପଣଙ୍କୁ ସେଠି ଡିଟେଲ୍ ଦେବାର ଅଛି। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରହୁନ୍, ଆଗେ ଆଗେ ଯିବା, ବହୁତ ସାରା ମଜା କରିବା, ମସ୍ତି କରିବା, ଆଗକୁ ଚାଲୁନ୍।
ତ ଫାଇନାଲି ମୁଁ ବାହାରି ଯାଇଛି ଖଣ୍ଡାଧାର ୱାଟରଫଲ୍, ଯେଉଁଟାକି ଆପଣ ଥମ୍ବନେଲ୍ ଲେଖିକି ଜାଣିସାରିଛନ୍ତି, ହୋମ୍ ଟାଉନ୍ ବଣେଇରୁ। ମୋର ଘର ଆକ୍ଚୁଆଲି ଇନ୍ଦ୍ରପୁର ତ, କିନ୍ତୁ ବଣେଇରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆମ ନିୟରେଷ୍ଟ ଟାଉନ୍ ହେଉଛି ବଣେଇ। ତ ବାବା ବାଣେଶ୍ୱରଙ୍କ ଆଶୀର୍ବାଦ ନେଇକି ଯିବା ଆଉ ଆଗକୁ ଆଗକୁ ଯିବା, ବଣେଇର କିଛି ଭ୍ୟୁ ଆପଣଙ୍କୁ ଦେଖେଇବା। ଦେଖନ୍ତୁ ହନୁମାନ ଷ୍ଟାଚ୍ୟୁ, ସତ୍ସଙ୍ଗ ବିହାର, ଆଉ ଆଗକୁ ଆଗକୁ ବଣେଇର କିଛି ଭ୍ୟୁ।
I think the girls with their nails done now.
ବର୍ତ୍ତମାନ ପହଞ୍ଚି ଯାଇଛୁ ପେଟ୍ରୋଲ ଟାଙ୍କି, ଯେଉଁଟାକି ବଣେଇ ଟାଉନର ଏଣ୍ଡରେ ଅଛି, କଞ୍ଜୁଡ଼ି ଛକ। ଆଉ କଞ୍ଜୁଡ଼ିରେ ପେଟ୍ରୋଲ ଟିକେ ପକାଇଦେବା, ନହେଲେ ଯିବା କେମିତି ବିନା ପେଟ୍ରୋଲରେ? ଦେଖ ଭାଇ ଦେଖିକି ପୁରା କଡ଼ା ହସଟେ ଦେଇଦେଲେ। ହଉ ଠିକ୍ ଅଛି, କିଛି ନାହିଁ, ଆମେ ଯିବା ବର୍ତ୍ତମାନ। ବର୍ତ୍ତମାନ ଅଛୁ ଲଲେଇ ବ୍ରିଜ୍ ଉପରେ, ଯେଉଁଟା ଅଛି ବ୍ରାହ୍ମଣୀ ରିଭର ଆଉ ଓଡ଼ିଶାର ସେକେଣ୍ଡ ଲଙ୍ଗେଷ୍ଟ ରିଭର ଉପରେ। ତ ଏଇ ବ୍ରିଜ୍ ବଣେଇ ଆଉ ଲଲେଇକୁ କନେକ୍ଟ କରେ। ଆରଟି ଅଛି ଏସ୍ଏଚ୍ଟା, ଏପଟେ ଅଛି ବଣେଇ। ତ ଏଇ ରୋଡ଼କୁ କନେକ୍ଟ କରେ, ଏଇ ରୋଡ଼ ହେଇକି ଆମେ ଯିବା। ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ଯେଉଁଟାକି କୁହାଯାଏ ସିଙ୍ଗାରଦେଇ ପାହାଡ଼ ପାଖରେ ଆଉ ଲଲେଇ ବ୍ରିଜ୍ ପାର। ତ ଏଠୁ ଆମେ ରାଇଟ୍ ଟର୍ଣ୍ଣିଂ ନେଇକି ଯିବା ଆଉ ସିଧା ହିଁ ଏ ରାସ୍ତାରେ କଣ୍ଟିନ୍ୟୁ କରିବା, ଆଗକେ ଯିବା ପୁଣି।
Girls with their nails done. I think the girls with their nails done.
ତ ଆଗକେ ଆସିଲା ପରେ ଆସିବ ଗଦାପାଲି ଛକ। ମନେ ରଖିବାର ଅଛି, ଗଦାପାଲି ଛକର ଆମେ ଲେଫ୍ଟ ଟର୍ନ ନେଇକି ଯିବା, ଯେଉଁଟାକି ଭିତରକୁ ରାସ୍ତା ହେଇଛି ଆଉ ଏସ୍ଏଚ୍ଟା କଣ୍ଟିନ୍ୟୁ ହେଇଛି, ଯେଉଁଟା ବାହାଡ଼ା ପଶିଯାଇଛି, ସେଠି ଯିବା ନାହିଁ। ଆଉ ଏପଟେ ଲେଖା ହେଇଥିବ କେଉଁଝର କେତେ କିଲୋମିଟର, ଫୁଲଝର। ଆଉ ଏଇ ରାସ୍ତାରେ କଣ୍ଟିନ୍ୟୁ କରିବା ଆମେ। ଆଉ ବହୁତ ଜଙ୍ଗଲ ଜଙ୍ଗଲ ଦେଇକି ଯିବ ରାସ୍ତା। ଚାଲୁନ ଆଗକେ ଯିବା ଆଉ ଦେଖବା। ତ ଭାଇ ଏଭଳିଆ ଗାଈ ଗୁଆ ଚରଉଥିଲେ ଟିକେ ଦେଖିଲେ ଗୋଟେ ଜିନିଷର ମନେ ପଡ଼ିଯାଏ ଗାଁ କଥା। ପୁଣି ସେମ୍ ରାସ୍ତାରେ କଣ୍ଟିନ୍ୟୁ କରିବା ଆଉ ବର୍ତ୍ତମାନ ଆଗକେ ଆଗକେ ଯିବା। ଆଗକେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଘାଟି, ଯେଉଁଟାକି ବଣେଇ ଆଉ କେଉଁଝରକୁ କନେକ୍ଟ କରେ, ଫୁଲଝର ଘାଟି। ଏଇ ଘାଟି ରାସ୍ତା ଦେଇକି ଯିବାକୁ ପଡ଼େ। ଆଉ ଫାଇନାଲି ଭାଇ ଆମର ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଇଗଲା। ଆକ୍ଚୁଆଲି ଅଲଗା ଗାଡ଼ିଟା ଥିଲା ମୋର ମାମୁଙ୍କର, ତ ସେଇ ଗାଡ଼ିଟା ନେଇକି ପଳେଇ ଆସିଥିଲି ମୁଁ। ଆଉ ଜାଣିନଥିଲି ଗାଡ଼ିରେ କିଛି ପ୍ରୋବ୍ଲେମ୍ ଅଛି କହିକି। ଆଉ ଘାଟିଟା ଉଠିଲା ନାହିଁ ଭାଇ, ବହୁତ ହି ପ୍ରୋବ୍ଲେମ୍। ଦେଖନ୍ତୁ, ମାନେ ଆଗରେ ସାର୍ ଯାଉଛନ୍ତି ଆମର, ପଛରେ ମୁଁ ଯାଉଛି। ଆଉ ଫାଇନାଲ୍ ଘାଟିକୁ ପାର କରିଦେଲୁ। ବର୍ତ୍ତମାନ ଦେଖନ୍ତୁ କେଉଁଝର 55, ଶୁଆକାଠି 43। ତ ଆମେ ଆଗକୁ ଯିବା ଏ ରାସ୍ତାରେ। ଆଉ ବର୍ତ୍ତମାନ ତ ରାସ୍ତା ବି ଟିକେ ପତଳା ହେଇଯାଇଛି, ମାନେ ଟୁ ୱେ ରୋଡ଼ ଭଳିଆ ହେଇଛି, ଟୁ ୱେରୁ ବି ଛୋଟ ଅଛି ଭାଇ। ବର୍ତ୍ତମାନ ଖଣ୍ଡାଧାରର ସାଇନବୋର୍ଡ଼ ଲାଗିଛି, ଖଣ୍ଡାଧାର 14 କିଲୋମିଟର। ଆଉ ଗୋଟେ ଜିନିଷ ମାର୍କ କଲେ ଭାଇ, ଯେତେବେଳେ ଆମେ ଆସୁ ନା, ଖାଲି ଲେଫ୍ଟକୁ ହିଁ ଟର୍ଣ୍ଣିଂ କାଟିବାକୁ ପଡ଼ିଛି। ଲେଫ୍ଟ ଲେଫ୍ଟ କାଟି କାଟି ଯିବେ ବି ଯଦି କେଉଁଝର ରାସ୍ତାରେ ପଶିଲା ପରେ, ଯେଉଁଟାକି ଆମର ପଶିଲୁ କେଉଁଠିକି ଆମେ ଖଣ୍ଡଗାଁ ପାଖରୁ ଗଦାପାଲିରୁ, ସେଠୁ ଲେଫ୍ଟ ଲେଫ୍ଟ କାଟିକି ଯିବେ ତ ପହଞ୍ଚିଯିବେ। ଆଉ ଦେଖିବେ ଗୋଟେ ସୁନ୍ଦର ମନ୍ଦିର, ଜଣେ ସ୍ତ୍ରୀ ଲୋକ ସେଲ୍ଫି ନେଉଛନ୍ତି ଏଠି। ଆଉ ଆଗକେ ପୁଣି ଏ ରାସ୍ତାରେ କଣ୍ଟିନ୍ୟୁ ହେଇଯିବା। ବହୁତ ଟୁରିଷ୍ଟ ଗାଡ଼ି ବି ଆସୁଛନ୍ତି ସେଇପଟୁ ରାସ୍ତାରୁ ଆସୁଛନ୍ତି, ମାନେ ଟୁରିଷ୍ଟ ଗାଡ଼ି ଆସୁଥିବେ। ଆଉ ଏଇ ୱାଟରଫଲ୍ର ନାଁ ହେଉଛି କାଦକଳା ଖଣ୍ଡାଧାର ୱାଟରଫଲ୍। ତ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ କାଦକଳା ଗାଁରେ। ଏଇଟା ହେଉଛି ସେଇ କାଦକଳା ଗାଁ। ଗାଁଟି ବହୁତ ସୁନ୍ଦର ଅଛି। ଆଉ ଚାହିଁବେ ଯଦି ଆପଣ ଏଇ ଗାଁରୁ କିଛି କିଛି ସାମାନ ମଧ୍ୟ କିଣିକି ଯାଇପାରିବେ, ବହୁତ ସୁବିଧା ଅଛି। ଠିକ୍ ପୁଣି ଆଉ ଗୋଟେ ଲାଷ୍ଟ ଲେଫ୍ଟ ଟର୍ନ ସେଇ କାଦକଳା ଗାଁରୁ ଟିକେ ଆଗକୁ, ଆଉ ଫାଇନାଲି ପହଞ୍ଚିଯିବା ଆମେ ଖଣ୍ଡାଧାର ୱାଟରଫଲ୍, ଯେଉଁଟାକି ଆପଣଙ୍କୁ ଏତେ ବଡ଼ ଆମେ ୱେଟ୍ କରିଛନ୍ତି ଖଣ୍ଡାଧାର ୱାଟରଫଲ୍ ଦେଖିବା ପାଇଁ। ଆଉ ଦେଖି ତ ପାରୁଥିବେ ଫାଇନାଲ୍ ଭ୍ୟୁ ତାର ଦୂରରୁ କେମିତି ଦେଖାଯାଉଛି। ମାନେ ୱାଟରଫଲ୍ ଭାଇ ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ମାନେ ଏମିତି ଲାଗୁଛି କି ମାନେ କେନ୍ସି ଗୋଟେ ଜାଗାକୁ ଗଲେ ଭାଇ, ମାନେ ପହଞ୍ଚିବା ଆଗରୁ ଯେନ୍ ଗୋଟେ ଖୁସି ଥାଏ ନା, ସେ ଜିନିଷକୁ ଦେଖିଲା ପରେ ଟିକେ ଦୂରରୁ ମାନେ ସେ ଖୁସି ଆଉ ଦ୍ୱିଗୁଣିତ ହୋଇଯାଏ। ମାନେ ବହୁତ ହି ସୁନ୍ଦର ଲାଗୁଛି ଭାଇ, ବହୁତ ଏକ୍ସାଇଟେଡ଼, ମାନେ ଭରିକି ରହିଛି ପୁରା ଏକ୍ସାଇଟମେଣ୍ଟ। ଚାଲୁ ଯିବା।
ଆଉ ପହଞ୍ଚି ଯାଇଛୁ ଆମେ ତାଙ୍କର ଏଣ୍ଟ୍ରାନ୍ସ ଗେଟ୍ରେ, ଯେଉଁଠିକି ଟିକେଟ୍ କାଟିକି ଉପରେ ଯାନ୍। ଟିକେଟ୍ କଟା ସରିଯାଇଛି। ବାଇକ୍ ପାଇଁ ଟିକେଟ୍ ଅଛି 20 ଟଙ୍କା ଆଉ ପର୍ ପର୍ସନ୍ ଅଛି 10 10 ଟଙ୍କା। ଆପଣଙ୍କୁ ମୁଁ ଯେଉଁଟାକି ଅଛି, ଏଇଟା ପୁରା ଟିକେଟ୍ ଚାର୍ଟ, ଆପଣ ଦେଖିପାରୁଥିବେ ପୁରା ଟିକେଟ୍ ଚାର୍ଟ। ଆଉ ଆପଣଙ୍କ ସହିତ ଅଛନ୍ତି ଗୋଟେ ଅଙ୍କଲ, ସେଠି ଯେଉଁ ଚାର୍ଜରେ ଅଛନ୍ତି, ତାଙ୍କୁ ପଚାରିଦେବା କେମିତି କେମିତି କେବେ କ'ଣ ଷ୍ଟାର୍ଟ ହେଲା। ତ ଏଇ ଅଙ୍କଲ ଅଛନ୍ତି ଆମର ସାଙ୍ଗରେ। ଆପଣଙ୍କ ନାଁଟା?
ଛତିଶ ମୁଣ୍ଡାଇ।
ଛତିଶ ମୁଣ୍ଡାଇ ତାଙ୍କର ନାଁ। ଆଉ କେତେ କେତେ ରେଟ୍ କ'ଣ ରହିଛି ଯିବା ପାଇଁ ଟିକେଟ୍ର?
ପ୍ରବେଶ ମୂଲ୍ୟ ଆମର ଜଣ ପ୍ରତି 10, ତାପରେ ମୋଟରସାଇକେଲ ଗୋଟେ 20, ଆଉ ଚାରି ଚକିଆ 50, ଆଉ ବସ୍ର 100 ଟଙ୍କା।
ବସ୍ର 100 ଟଙ୍କା। ଯଦି ଭୋଜି କରିବା ପାଇଁ କିଏ ଆସୁଛନ୍ତି?
ପାଇଁ 150 ଟଙ୍କା।
ଯଦି ସ୍କୁଲ ଟ୍ରିପ୍ ଆସୁଛନ୍ତି ପିଲାମାନଙ୍କର ପାଇଁ କିଛି ଡିସକାଉଣ୍ଟ?
ହଁ, ଡିସକାଉଣ୍ଟ।
ଡିସକାଉଣ୍ଟ ଅଛି। ଆଉ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ବି କିଛି ଡିସକାଉଣ୍ଟ ଥିବ ତାଙ୍କର?
ତାଙ୍କର ପାଇଁ ଡିସକାଉଣ୍ଟ ଅଛି।
ଡିସକାଉଣ୍ଟ ଅଛି। ତ ଏଇ ଯେନ୍ ଖଣ୍ଡାଧାର ୱାଟରଫଲ୍ ଯେଉଁ ଅଛି, ଏଟା କାଦକଳାର ନା?
ଆଜ୍ଞା।
ତ ଏଟା କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି।
କେଉଁଝର।
ତ ଭିଡ଼ କେନ୍ କେନ୍ ଟାଇମ୍ରେ ଏଠି ଅଧିକା ହୁଏ ସବୁଠୁ?
ଏଇ ସୋମବାର ଆଉ ଏଇ ବୁଧବାର ଆଉ ସେଇ ଆମର ଏଇଟା ରବିବାର ଏଇଟା ଆମର।
ଆଉ ପିକନିକ୍ ଟାଇମ୍ରେ କେମିତି ଭିଡ଼ ରହେ?
ପିକନିକ୍ ତ ସମ୍ଭାଳି ପାରିବେନି।
ବହୁତ ଭିଡ଼ ନା?
ବହୁତ।
ନଭେମ୍ବର, ଡିସେମ୍ବର, ଜାନୁଆରୀ ପୁରା ବହୁତ ଭିଡ଼ ରହେ।
ହଁ, ଖାଲି ଆଉ 15 ଦିନ ଛାଡ଼ିକିରି ପୁରା ଏଠି ଜାଗା ରଖିବା ପାଇଁ ମିଳେନି।
ଜାଗା ମିଳିବନି କି? ସେତେବେଳେ ଟିକେଟ୍ ପ୍ରାଇସ୍ ବଢ଼ାନ୍ତି କି ସେଇ ସେମ୍ ହିଁ ରହେ?
ନାଇଁ, ଟିକେ ପାଇଁ ନାଇଁ, ସେଇ ଏକା ନି।
ଏକା ରହେ, କିନ୍ତୁ ଭୋଜି ପିଣ୍ଡି ଯିଏ ବୁକ୍ କରିବ ତାଙ୍କ ପାଇଁ ଏକ୍ସଟ୍ରା ପଇସା ରହେ। ଭୋଜି ପିଣ୍ଡିଟା କେତେ ରହୁଛି?
ଭୋଜି ପିଣ୍ଡିଟା 150 ଟଙ୍କା।
150 ଟଙ୍କା ରହୁଛି।
150 ଟଙ୍କା।
ଠିକ୍ ଅଛି, ଆମେ ଯିବୁ ଏବେ ବୁଲବୁ, କେମିତି କେମିତି ଲାଗିଲା ଆସିଲେ ପୁଣି ଆପଣଙ୍କୁ କହିକି ଯିବୁ। ଠିକ୍ ଅଛି?
ଠିକ୍ ଅଛି।
ଦେଖନ୍ତୁ ଭାଇ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି ଆପଣମାନଙ୍କୁ। ଭାବୁଥିବେ କ'ଣ ଦେଖାଉଛି ଏଇଟା ପଥର ଗୁଡ଼ାକୁ। ପଥର ନୁହେଁ ଭାଇ, ଇଏ ସବୁ ଓର୍, ଆଇରନ୍ ଓର୍। ତ ଏଠି ବି ଆଇରନ୍ ମିଳେ, ପୁରା ଭରପୁର ଆଇରନ୍ ରହିଛି ଭାଇ। ତ ସରକାର ବଞ୍ଚେଇକି ରଖିଛନ୍ତି ଜାଗାଟା, ସେଇଟା ବଡ଼ ଜିନିଷ। ନାଇଁ ତ ସବୁ ମାଇନ୍ସ ନେଇକି ପଳାଏ, ମାଇନିଂ କରିଦିଏ। ତ ପ୍ରକୃତିର ସୌନ୍ଦର୍ଯ୍ୟକୁ ବଞ୍ଚେଇକି ରଖିଛନ୍ତି, ସେଇଟା ବଡ଼ କଥା। ଦେଖିପାରୁଥିବେ ପୁରା ସବୁଆଡ଼େ ଓର୍ ପୁରା ଭରିକି ପଡ଼ିଛି, ମାନେ ରାସ୍ତା ସାଇଡ଼୍ ଏତିକି ଯଦି ପଡ଼ିଛି କ'ଣ ଥିବ, ଆଗକେ ଗଲା ପରେ ଜଣାପଡ଼ିବ ଆହୁରି। ଏଟା ଦେଖିପାରୁଥିବେ ବାଇକ୍ ପାର୍କିଂ ଆଉ କାର୍ ବାଇକ୍ ସବୁ ଏଠି ପାର୍କିଂ ହେଉଛି। ବୋଧେ ଯେତିକି ଜାଗା ଅଛି, ପିକନିକ୍ ଟାଇମ୍ରେ ଭିଡ଼ ହେଲେ ଜାଗା ହେଉନାଇଥିବା, ତ ତାଙ୍କର ମ୍ୟାନେଜ୍ କରୁଥିବେ ସେମାନେ କିପରି କିପରି। କିନ୍ତୁ ବହୁତ କମ୍ ଜାଗା ଅଛି ପାର୍କିଂରେ। ଆଉ ୱାଟରଫଲ୍ ପହଞ୍ଚିବାର ଆଗରୁ ମନ୍ଦିରଟି ବହୁତ ସୁନ୍ଦର ମନ୍ଦିରଟେ ଅଛି, ଦେଖିପାରୁଥିବେ। ମନ୍ଦିର ସାଇଡ଼୍ରେ ଗୋଟେ ଛୋଟ ଦୋକାନ, ସେଇ ଚିପ୍ସ, ଆଳୁ ଚିପ୍ସ ଯାହା ସବୁ ମିଳୁଛି, ପଚାରିଦେବା ଟିକେ। ଏପଟେ ମଧ୍ୟ ଗୋଟେ ଦୋକାନ ଅଛି, ଯାହା ଇଚ୍ଛା ନେଇପାରିବେ ଆପଣ ଯିବା ସମୟରେ। ଏ ଦାଦା ବିକୁଛନ୍ତି। ଦାଦା, ଆପଣଙ୍କ ନାଁ? ଆଜ୍ଞା? ବାଇଧର ବେହେରା। ଦେଖିପାରୁଥିବେ, ସିଏ ସିଝା ମଟର, ଚଣା ସବୁ ଏକା ବିକୁଛନ୍ତି। କେତେ ବର୍ଷ ହେଲାଣି ଏଠି ଦୋକାନ ଦେଇଛ?
ହେଇଗଲା 5 ବର୍ଷ।
5 ବର୍ଷ। ଆଉ ଭିଡ଼ କେମିତି କେମିତି ରହେ ଏ ଜାଗାରେ?
ଭିଡ଼ ବହୁତ ଭିଡ଼।
ବହୁତ ଭିଡ଼ ଅଛି। କେଉଁ ଟାଇମ୍ରେ ବେଶୀ ଭିଡ଼?
ଏବେ ତ ଭିଡ଼ ରହୁଛି ଟିକେ କମ୍, ଆଉ ଆର ମାସଠୁ ପୁରା ଭିଡ଼ ରହିବ।
ଆର ମାସରେ ଭିଡ଼ ହେଇଯିବ। ଏଇ ଯେଉଁ ଭଗବାନଙ୍କର ମନ୍ଦିରଟା ଅଛି, ଭଗବାନଙ୍କର ପାଖରେ ତ ଆପଣ ଅଛନ୍ତି ପୁରା।
ଏଇଟା
କେଉଁ ମନ୍ଦିର?
ଶିବ ମନ୍ଦିର।
ଶିବ ଆପଣଙ୍କର କୃପା ଆପଣଙ୍କର ଉପରେ ସବୁବେଳେ ଲାଗିକି ରହିଥାଉ।
ଲାଗିକି ରହିଛି।
ଠିକ୍ ଅଛି, ଆମେ ଟିକେ ବୁଲିକି ଆସୁ।
ଆଜ୍ଞା।
ଟେରାଇ ବ୍ଲକ୍ ସବୁ ଏଠି ପକେଇକି ରଖିଛନ୍, କି ପାଇଁ ଜାଣିନାହିଁ, ବୋଧେ ତାଙ୍କ ଡେକୋରେସନ୍ ପାଇଁ ରଖିଛନ୍। ଏଠି ଗୋଟେ ଛୋଟିଆ ୱେଟିଂ ହଲ୍ ଭଳିଆ ଅଛି, ୱେଟିଂ ହଲ୍ ତ ନାହିଁ, ବସିବା ପାଇଁ ବନେଇଛନ୍ତି। ଆଉ ଦେଖିପାରୁଥିବେ ପ୍ରକୃତିର ସୌନ୍ଦର୍ଯ୍ୟ କେମିତି ରହିଛି, ବହୁତ ହି ସୁନ୍ଦର। ଆଗକୁ ଆଗକୁ ଯିବା। କେମିତି ଲାଗିଲା ୱାଟରଫଲ୍? ଭଲ ଲାଗିଲା? କେମିତି ଲାଗିଲା ଭାଇ?
ଏକ ନମ୍ବର ଲାଗିଲା ଭାଇ।
ବହୁତ ସୁନ୍ଦର।
ଆମର ଦେଖନ୍ତୁ, ଦିଟା ଖଣ୍ଡାଧାର ଅଛି। ଗୋଟେ ହେଲା ଆମର ବଣେଇରେ ଅଛି, ଆଉ ଗୋଟେ ଆମର କ'ଣ ଏବେ କେଉଁଝର ଅଛି। ତ ଦିଟା ଖଣ୍ଡାଧାର ଏକ ନମ୍ବର।
ମସ୍ତ।
ବଢ଼ିଆ, ଏକ ନମ୍ବର ଭାଇ, ଏକ ନମ୍ବର।
ଭାଇ, ବର୍ତ୍ତମାନ ଦେଖନ୍ତୁ ଏଇଠୁ ଖଣ୍ଡାଧାର ଲୁକ୍ କେମିତି ଆସୁଛି। Just looking like a wow ଭାଇ, ପୁରା ଖତରନାକ ଭାଇ।
ପୁରା ଖଣ୍ଡାଧାର ପହଞ୍ଚି ସାରିଛୁ ବର୍ତ୍ତମାନ। ଦୁଇ ଜଣ ଆସିଥିଲୁ। ଇଏ ହେଉଛନ୍ ଆମର ଲିକୁନ, ଯିଏକି ମୋର ପୁତୁରା ଲାଗିବେ, ବାପା କହିବେ ମୋତେ ହେଲା। ଆଉ ଆସିଥିଲୁ ଖଣ୍ଡାଧାର, ଭଲ ଲାଗିଲା କି ନାଇଁ କହ?
ବଢ଼ିଆ ପୁରା।
ସଡନ୍ ପ୍ଲାନିଂ କରିଥିଲୁ ମାନେ ଖଣ୍ଡାଧାର ଯିବା ପାଇଁ। ଆକ୍ଚୁଆଲି ପ୍ଲାନ୍ ହେଇଥିଲା ଆଜି ଦୀପାବଳି, ଆଉ ଭିଡ଼ିଓ କାଲି ପରଦିନଟା ପୋଷ୍ଟ ହେଇଯିବ ସାୟଦ ମେ ବି। ଆଉ ଆସିଲା ପରେ ତ ପ୍ରୋବ୍ଲେମ୍ ଆକ୍ଚୁଆଲି ଆମର ବାଇକ୍ ଟିକେ ସାଥ ନାଇଁ ଦେଲା, ବହୁତ ହି ପ୍ରୋବ୍ଲେମ୍। ପହଞ୍ଚିଲା ପରେ କେମିତି ଲାଗୁଛି କହ?
ବଢ଼ିଆ ପୁରା।
ସଡନ୍ ପ୍ଲାନିଂ ହେଇଥିଲା, ଆମେ କହିଲୁ ଯିବୁ।
ପୁରା ଶାନ୍ତି, ରିଲାକ୍ସ।
ଶାନ୍ତି ନା? ସଡନ୍ ପ୍ଲାନିଂ କଲୁ କି ଯିବୁ ନାଇଁ ଯିବୁ, ଯିବୁ ନାଇଁ ଯିବୁ, ଏମିତି ହେଲୁ। ଆଉ ସଡନ୍ ମ୍ୟାଗି ବନେଇବା ପାଇଁ କିଛି ସାମାନ ଧରିଲୁ ଆଉ ଚାଲିକି ପଳେଇ ଆସିଲୁ ଆମେ। ଚାଲିକି ତ ମାନେ ଗାଡ଼ିରେ ପଳେଇ ଆସିଲୁ ଏନ୍ଜୟ କରିବା ପାଇଁ। ପହଞ୍ଚି ଯାଇଛୁ, ପୁରା ମଜା ଭାଇ। ବର୍ଷା ତ ପୁରା ଦେଖ ଛିଞ୍ଚାଡ଼ି ହେଇକି ମୁହଁରେ ପଡୁଛି, ଆସୁନାହିଁ ତ କ୍ୟାମେରାରେ ଏତେ।
ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି ମୁଁ ରୋନ୍।
ଆପଣ ଇନ୍ଦ୍ରଧନୁ ବନୁଛି ଭାଇ, ଇନ୍ଦ୍ରଧନୁ ମାନେ ଆକ୍ଚୁଆଲି ଇନ୍ଦ୍ରଧନୁ ଏପଟେ ଦେଖୁନ୍ ସନ୍ ହେଲା, ସନ୍ର ଅପୋଜିଟ୍ରେ ସବୁବେଳେ ସାଇନ୍ସ କହୁଛି କି ଇନ୍ଦ୍ରଧନୁ ଫର୍ମେସନ୍ ହବ। ଆଉ ଦେଖ ଭାଇ, ପୁରା ରିଆଲିଟି ଇନ୍ଦ୍ରଧନୁ ଫର୍ମେସନ୍ ହେଉଛି, ରେନବୋ ଫର୍ମେସନ୍ ହେଉଛି, ପୁରା କଲର୍ କ୍ଲିୟର ଭିଜିବଲ୍ ହେଉଛି ଆମକୁ। ମସ୍ତ ସିନ୍ ଆସିଛି ଭାଇ, ମାନେ ଏମିତି ଲାଗୁଛି କି ପୁରା ଆଖି ସାମ୍ନାରେ କିଏ ହାତ ପାଖରେ ଇନ୍ଦ୍ରଧନୁକେ ଟଚ୍ କଲା ଭଳିଆ। ଦେଖ ଭାଇ, ଇଏ ହେଉଛି ଇନ୍ଦ୍ରଧନୁ। ଆଉ ଆମର ସାର୍ ଯାଇକି ସେଠି ଅଛନ୍ତି।
ତ ଫାଇନାଲି ଗାଧି ଦେବା ଟିକେ ପ୍ଲାନ୍ କରିଛୁ। ଏତେ ହାଇଟ୍ରୁ ପାଣି ପଡ଼ୁଛି ଭାଇ କି 400-500 ଫୁଟ ଉପରୁ କହୁଛନ୍ତି ଲୋକମାନେ ପାଣି ପଡ଼ୁଛି। ଏତେ ହାଇଟ୍ରୁ ପାଣି ପଡ଼ୁଛି, ଟିକେ ତ ଡର ଲାଗୁଛି, କାରଣ କଥାରେ ଅଛି କି ନିଜ ଗାଁ ମଶାଣି, ପର ଗାଁ ପାଣିକୁ ସବୁବେଳେ ଡର ଲାଗେ। ଆଉ ଆକ୍ଚୁଆଲି କଥା ଭାଇ, ତ ଦେଖବା, ଟ୍ରାଏ କରିବା ଗାଧବା, ତାପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା।
ବର୍ତ୍ତମାନ ଆମର ଗାଧୁଆ ସରିଯାଇଛି। ଆଉ ତଳେ ଥିଲି, ପାଣି ଏଇ ରେଟ୍ରେ ଛିଞ୍ଚାଡ଼ୁଥିଲା ଭାଇ କି ଗାଧୁଆ ଜରୁରତ ନାହିଁ, ମାନେ ଛିଞ୍ଚାଡ଼ି ଛିଞ୍ଚାଡ଼ିକି ଆମକେ ଭିଜାଇ ଦେଲା ପୁରା, ପୁରା ଭିଜିଗଲୁ ଆମେ, ଦେଖିପାରୁଥିବେ ପୁରା। ଆଉ ଭିଜି ସାରିଛୁ, ଆଉ ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବୁ। ଏଠି ପାଉଚ ଅଛି, ପାଉଚର ଉପରକେ ଯିବା, ଉପରକୁ ଭିଉ ଦେଖିବା ପାଇଁ ବନା ହେଇଛି ଗୋଟେ, ଯିବା ଉପରକେ। ଭାଇ ଦେଖନ୍ତୁ ଭିଉ। ଟିକେ ପଳେଇ ଆସେ ଉପର ଭ୍ୟୁ ପଏଣ୍ଟକୁ, ଯେଉଁଟା ଦେଖାଉଥିଲି ସିଡ଼ିରୁ ଉପରକେ ଉଠିଲା ପରେ ଭ୍ୟୁ କିଛି ଏମିତି ଆସିଛି। ଆଉ ଉପରେ ଠିଆ ହେଇକି ମୁଁ ଭିଡ଼ିଓ ବନାଉଛି ବର୍ତ୍ତମାନ। ପୁରା ଉପରୁ ପଡ଼ୁଛି ପାଣି, ମଜା ଆସିଯାଉଛି ଭାଇ। ଏଠୁ ଖଣ୍ଡାଧାରର ପୁରା ପ୍ରପର ଭ୍ୟୁ ଆସୁଛି, ପୁରା ମସ୍ତ ଲାଗୁଛି ଖଣ୍ଡାଧାର, ଦେଖିପାରୁଥିବେ। ଆଉ ଉପରେ ବହୁତ ହି ଲୋକ ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ଫଟୋ ଉଠାଉଛନ୍ତି, ଯାହା ସେଲ୍ଫି ପଏଣ୍ଟ କହିପାରନ୍ତି ୟା ଫଟୋ କ୍ଲିକ୍ ପଏଣ୍ଟ ଯାହା ବି। ତ ଏଇ ଜାଗାଟା ମସ୍ତ ଅଛି, ତା ପାଇଁ ଭିଡ଼ିଓ ଫିଡ଼ିଓ ବନେଇ ପାରିବେ ଆରାମସେ ଆପଣ ଆସିକି। ଆଉ ବହୁତ ସୁନ୍ଦର ନଜାରା ଅଛି, ମୋତେ ତ ଭାଇ ପର୍ସନାଲି ବହୁତ ହି ମସ୍ତ ଲାଗିଲା। ଆଉ ଆପଣମାନେ ବି ଆସୁନ୍ କେବେ ଜାଗାକେ, ଆଉ କେବେ ଆସୁନ୍ କମେଣ୍ଟ କରିବେ। ତ ବେଷ୍ଟ ଟାଇମ୍ ଏଇ ଜାଗାର ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ତ ଏଇ 4 ମନ୍ଥ ଯଦି ଆପଣ ଆସୁଛନ୍ତି କମେଣ୍ଟ କରିବେ, ଆଉ କେବେ ଆସୁଛନ୍ତି, ଆଉ ଯଦି କିଏ ଆସିଛନ୍ତି ଭିଡ଼ିଓ ଦେଖୁଛନ୍ତି ତ ନିଶ୍ଚୟ କମେଣ୍ଟରେ ଜଣାଇବେ କି କେମିତି ଲାଗିଲା ୱାଟରଫଲ୍। ବାହାରକୁ ତ ଯାଇଛି ଭାଇ ବହୁତ, କିନ୍ତୁ ଏଇ ୱାଟରଫଲ୍ ଆଗରୁ ଆସିନଥିଲି ମୁଁ, ପ୍ରଥମ ଟାଇମ୍ ଆସିଲି ଆଉ ବହୁତ ହି ଇମ୍ପ୍ରେସିଭ୍ ଲାଗିଲା ୱାଟରଫଲ୍, ମସ୍ତ ହି ଅଛି ଭାଇ, ଆସନ୍ତୁ। ପ୍ରୋବ୍ଲେମଟା ହେଇଗଲା, ଆଉ ଫଟୋ ଉଠାଉଥିଲୁ ଯେତେବେଳେ ବ୍ୟାଗ୍ ଦୁଇଟା ରଖିଥିଲୁ, ଦୁଇଟାରେ ମ୍ୟାଗି ବନେଇବା ସାମାନ ଥିଲା, ତ ଗୋଟେ ବ୍ୟାଗ୍ରେ ମ୍ୟାଗି ବନେଇବା ସାମାନ ଯାହା ବି ଥିଲା ନେଇଗଲା। ଆକ୍ଚୁଆଲି ମ୍ୟାଗି ଯେନ୍ ବ୍ୟାଗ୍ଟା ଥିଲା ସେ ବ୍ୟାଗ୍ଟା ଖୋଲି ପାରିଲା ନାହିଁ, ଆଉ ଗୋଟେ ଓପନ୍ ବ୍ୟାଗ୍ଟା ଥିଲା, ସେଇ ବ୍ୟାଗ୍ରେ ଯାହା ବି ଥିଲା ସବୁ କିଛି ନେଇଗଲା ଭାଇ, ଦୁଃଖ ଲାଗୁଛି। ତ ଯେତିକି ବି ଅଛି ସେଇଠି ବନେଇବୁ ଯାଇକି, ଆଉ ଯାଉ ଯିବା। ତ ବର୍ତ୍ତମାନ ତଳକେ ଯିବା, ତଳେ ବନେଇବା। ଏଠି ଉପରେ ଟିକେ ବହୁତ ପାଣି ଛିଞ୍ଚୁଡ଼ି ଯାଇଛି, ପବନ ହେଉଛି, ତ ଉପରେ ବନେଇବାଟା ପସିବଲ୍ ନୁହେଁ। ତଳକେ ଯିବା, ତଳେ କେମିତି ଗୋଟେ ବନେଇକି ଖାଇ ପିଇକି ଯିବା ଆରାମସେ। ଚାଲନ୍ତୁ ଏନ୍ଜୟ କରିବା। ନେଇଗଲା ଯାହା ନେଇଗଲା, ଆଉ କ'ଣ କରିବା। ଠିକ୍ ଅଛି, ଯିବା ବର୍ତ୍ତମାନ। ସରିଗଲା, ଓହ୍ଲେଇ ଓହ୍ଲେଇ ଯାଉଛୁ। ଦାଦା ଜଣେ ଆସୁଛନ୍ତି ବହୁତ ଦୂରରୁ। ଦାଦା କେଉଁଠୁ ଆସୁଛନ୍ତି?
ଚମ୍ପୁଆରୁ ଆସିଛୁ।
ଆଜ୍ଞା?
ଚମ୍ପୁଆରୁ।
ଚମ୍ପୁଆ, କେଉଁଝର।
କେଉଁଝର।
କେତେ ଏଜ୍ ହେଲା ଆପଣଙ୍କର?
71 ହେଇଯିବ।
71। କ'ଣ କରନ୍ତି?
ମୁଁ ତ ସେଲ୍ ଚାକିରି କରୁଥିଲି, ରିଟାୟାର୍ଡ।
ସେଲ୍, ରାଉରକେଲା ସେଲ୍ରେ ଥିଲେ?
ହଁ।
ଆଉ କେମିତି ଲାଗୁଛି ୱାଟରଫଲ୍? ଥକା ଲାଗିଲାଣି ପାଉଚ ଉଠିକି?
ହଁ।
ଥକା ଲାଗିଲାଣି?
ହଁ, ଠିକ୍ ଅଛି।
ଚଳିବ, ଛୋଟ ଛୋଟ ପାଉଚ ଅଛି।
ହଁ?
ଛୋଟ ଛୋଟ ପାଉଚ ଅଛି, ଚଳିବ। କେମିତି ଲାଗୁଛି ଦେଖିବା ପାଇଁ? ଭଲ ଲାଗୁଛି କି ନାହିଁ?
ଭଲ।
ଭଲ ଅଛି ତ? ହଉ, ଠିକ୍ ଅଛି ସାର୍।
ଏଗୁଡ଼ା କାଠରେ ବନାଏ?
ଆଜ୍ଞା?
ଏଗୁଡ଼ା କାଠ?
ନା, ଏଇଟା ଦାଦା ପଚାରୁଛନ୍ତି କାଠ କିଛି, ସିମେଣ୍ଟରେ ବନା ହେଇଛି, ଏଟା ସବୁ ଡିଜାଇନ୍ କରାହେଇଛି। ପାଣି ଆସିଛି ଝରଣାରେ ଭାଇ, ଦେଖିପାରୁଥିବ। ଆଉ ଏଇ ଝରଣା କୂଳରେ ଆମେ ଆମର ସେଟଅପ୍ ବନାଉଛୁ କି ଯେମିତି ମ୍ୟାଗି ବନେଇବୁ। ଆଉ ସବୁ ସାମାନ ଆଣି ସାରିଛୁ, ଯାହା ବି ନେଇଯାଇଥିଲା ମାଙ୍କଡ଼ ନେଇଯାଇଥିଲା, ଆଉ କିଛି ପାଖ ଦୋକାନରୁ କିଣିକି ଆମେ ପଳେଇ ଆସିଛୁ। ଆଉ ସାର୍ ଜଣେ ଆମର ସେଠି ଦେଖୁଥିବେ, ସିଏ କାଠ ପଟ ପୁରା ରେଡ଼ି କରିସାରିଲେଣି ସେଠି ଚୁଲି ବନେଇବା ପାଇଁ। ଆଉ ଚୁଲି ବନଉଛୁ ବର୍ତ୍ତମାନ, ମ୍ୟାଗି ବନେଇବୁ। ଚାଲନ୍ ପ୍ରୋସେସ୍ ସବୁ ଇଏ କରିବା, ବନେଇବା।
ସରଗି ପତ୍ର ତ ମିଳିଲା ନାହିଁ, ସାରୁ ପତ୍ର ନେଇକି ଯାଉଛୁ। ଏଇଠି ଉପରେ ଧୋଇ ଧୁଆ ଦେଇକି ଏଠି କାଟାକୁଟି କରିବୁ, ଖାଇବୁ। ଆଉ କିରା କରବା ଭାଇ, କିଛି ନଥିବା ସ୍ଥଳରେ କିଛିଟା ବି ବହୁତ। ନାଇଁ ମାମୁଁଠାରୁ କଣା ମାମୁଁ ଭଲ। ଏଇଟା ନେଇକି ଯାଉଛୁ, ଏଠି ବନେଇବା। ପୁରା ପିଆଜ ଫିଆଜ ଭାଇ କାଟି ସାରି ଦେଇଛୁ। ପିଆଜ ଆଉ ଗୋଟେ କଟା ଚାଲିଛି। ଗାଜର କାଟିକି ରଖିଦେଇଛୁ, ପିଆଜ କଟା ଚାଲିଛି, ଆଉ ସବୁ ପରିବା କାଟି ସାରିଲଣି ମ୍ୟାଗି ବନେଇବା ପାଇଁ। ଆଉ ଟିକେ ଟିକେ ପରିବା କାଟିଲେ ତାରପରେ ଆମର ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଭାଇ, ମାଙ୍କଡ଼ ତ ସବୁ ସାମାନ ନେଇଗଲା। ଏଇଭଳିଆ ପରିବା ଆମେ କାଟି ସାରି ଦେଇଛୁ। ବର୍ତ୍ତମାନ ସବୁ ପରିବା ଏଠି କାଟିକି ରଖିଦେଇଛୁ ମିକ୍ସ କରିକି। କାଠ ଜଳବାର ନାହିଁ ଭାଇ, ପୁରା ବୋତଲରେ ହିଁ ଜଳଉଛୁ। ପ୍ଲାଷ୍ଟିକ୍ ବୋତଲ ଯେତିକି ପଡ଼ିଛି ସେଇଗାରେ ଜଳେଇ ଜଳେଇ ବନଉଛୁ। ପାଣି ଗରମ ହେଇଯାଇଛି, ପାଣିରେ ସବୁ ପକେଇ ଦେଇଛୁ ଯାହା ବି ପରିବା ଥିଲା ଆମର। ଆଉ ଏଇଟା ଫୁଟିଲା ପରେ ତାପରେ ମ୍ୟାଗିକେ ପକେଇବୁ ଆଉ ଖାଇବା। ଆଉ କ'ଣ କରିବା, ଆଉ ଜଳବାର ତ ନାହିଁ। ଏଇଭଳିଆ ଛୋଟିଆ ଛୋଟିଆ ଜଣ୍ଟା ଦେଇକି ଜଳଉଛୁ ଭାଇ। ଆମର ସାର୍ ଜଳଉଛନ୍, ଦେଖିପାରୁଥିବେ। କେନ୍ତା ଲାଗୁଛି ନିଆଁ ଜଳେଇ ଜଳେଇ?
ବହୁତ ଦୁଃଖ।
କେନ୍ତା?
ସୁଖ, ବହୁତ ସୁଖ।
ବହୁତ ସୁଖ ନାଇଁ କି?
ବହୁତ ସୁଖ।
ମ୍ୟାଗି କେତେବେଳେ ହେବ? କେତେବେଳେ ହେବ ମ୍ୟାଗି?
ମ୍ୟାଗି ହବ। ଏଟା କ'ଣ କରୁଛି ମ୍ୟାଗି ସାମ୍ନାରେ? ହଟାଅ।
ମ୍ୟାଗି ଫାଟି ଦେଇଛୁ, ପାଞ୍ଚଟା ମ୍ୟାଗି ନେଇଯାଇଛୁ। ଆଉ ଗୋଟେ ଦୁଇଟା ମ୍ୟାଗିରେ ତ ଆମର ପେଟ ଭରେ ନାହିଁ, ହେଥିଲାଗି ପାଞ୍ଚଟା ନେଇଛୁ। ଆଉ ଟିକେ ପିଆଜ ବଞ୍ଚେଇଛୁ ଲାଷ୍ଟରେ ଦେବା ଲାଗି। ଆଉ ମ୍ୟାଗି ମସଲା ଦେଖିପାରୁଥିବ ରେଡ଼ି। ଏ ନେଇକିନା ବର୍ତ୍ତମାନ ଦେଇଦେବା, ଫୁଟେଇବା ଫୁଟେଇବା, ତାପରେ ଯେତେବେଳେ ବନବା ଖାଇକି ଯିବା। ଆଉ କିଆ କରିବା ଭାଇ, ସବୁ ତ ସାମାନ ଲୁଟିଗଲା।
One hour later.
ପୁରା ଜଳିଗଲା। ମ୍ୟାଗି ବନେଇ ହେବାକେ ଆସିଲାଣି, ଆଉ ଟିକେ ଟିକେ ଅଛି, ବନେଇ ହେଇଯିବା, ଏଇଟା ଖାଇଦେବା। ଆଉ ଟିକେ ଭାଇ। ମ୍ୟାଗି ଭାଇ ଫାଇନାଲି ପୁରା ରେଡ଼ି। ତାର ସାଙ୍ଗରେ ଆମର ପିଆଜ କଟା ଅଛି, କଇଁ ଚଟଣି ଟିକେ, ମର୍ଚି ଟିକେ ଦେଇଦେବା, ପିଆଜ କଟା ଟିକେ ପକେଇଦେବା ଟିକେ, ଆଉ ଟିକେ ସୁପର ଟେଷ୍ଟ ଲାଗି। ଫାଇନାଲି ସବୁ ରେଡ଼ି ହେଇଗଲା ଆମର। ଲୋକେସନ୍ ଦେଖ ଭାଇ ଖାଇବାର, ଆଉ ସବୁ ଖାଇବା ପୁରା ରେଡ଼ି, ଦେଖିପାରୁଥିବ ଆମର। ଇଏ ମ୍ୟାଗି, କଇଁଚ ଚଟଣି ସବୁ ରେଡ଼ି। କେମିତି ଟେଷ୍ଟ ଅଛି ଟିକେ ଦେଖି ଦେଖବା। ଗରମ ଅଛି, ଚାମଚ ଆଣିକି ଆସିନାହିଁ ତ ଟିକେ ପ୍ରୋବ୍ଲେମ୍ ହେଉଛି ଧରବା ପାଇଁ। ତ ଟେଷ୍ଟ କରିବା। ପରଫେକ୍ଟ। ଆଉ ଚଟଣିଟା ଯେଉଁ ବନେଇଛୁ ଟିକେ ଦେଖିଦେବା, କଇଁଚ ଚଟଣି ଦେଖିପାରୁଥିବେ, ଏଇଟା ବି ମସ୍ତ ଅଛି ପୁରା। ପରଫେକ୍ଟ ଭାଇ। ନଜାରା ଯେମିତି ଅଛି ଆଉ ଖାଇବା ମଜା ଆସିଗଲା, ମସ୍ତ ଲାଗୁଛି ମ୍ୟାଗି। ଆଉ ବଢ଼ିଆ ଅଛି ଜାଗା, ସୁନ୍ଦର ଅଛି। ଆଉ ଯେତେବେଳେ ଆପଣ ଆସୁଛନ୍ତି ଟିକେ ସାମାନ ପତ୍ର ଟିକେ ଠିକ୍ସେ ରଖିବେ, ନାଇଁ ତ ଏମିତି ମାଙ୍କଡ଼ ନେଇଗଲେ ଟିକେ ହଇରାଣ ହେବାକୁ ପଡ଼ିବ ଆମର ଭଳିଆ। ଆଉ ଆମ ଲୋକେସନ୍ ତ ଦେଖିପାରୁଥିବେ, ଖାଇବାର ପୁରା ମସ୍ତ ଅଛି।
ତ ଆମେ ବର୍ତ୍ତମାନ ଖାଇବୁ। ଆପଣଙ୍କ ପାଇଁ ଗୋଟେ ଛୋଟ ସିନେମାଟିକ୍ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଟିକେ କେମିତି ଲାଗିବ କହିବେ।
ଚାଲୁন, ଆକୁ ଆଉ ଗୋଟେ ଭିଡ଼ିଓରେ ଦେଖାବା। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।